କହୁଥିଲି, ଆପଣ ଯାହା କହୁଥିଲେ ଦୁର୍ଦ୍ଦଶା ବଢ଼ିଛି, କିନ୍ତୁ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପାଣି କମିଛି, ଆମେ ଯେଉଁ ଅଞ୍ଚଳରେ ଅଛୁ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଚାଷ ଉଜୁଡ଼ି ଯାଇଛି, ବର୍ତ୍ତମାନ ବାସ ଉଜୁଡ଼ି ଯାଇଛି। ଦେଖନ୍ତୁ, ଆପଣଙ୍କୁ କହିବି, ଚୁଲିରେ ବର୍ତ୍ତମାନ ପାଣି ଶୁଖିନି କି ରୋଷେଇବାସ ଗୋଟେ ପଟରେ ବନ୍ଦ। ଅନ୍ୟ ପଟରେ ଦେଖନ୍ତୁ କିଭଳି ଭାବରେ ଘର ସଜାଡ଼ିବାକୁ ପ୍ରୟାସ କରୁଛନ୍ତି ଯାହାର ଘର ଭାଙ୍ଗିଛି। ଗୋଟିଏ ପଟରେ ଘର ସମ୍ପୂର୍ଣ୍ଣ ଦୁଇ ବଖରା, ଯେଉଁ ଚାରି ବଖରା ଘର ଥିଲା, କିଭଳି ଭାବରେ କାନ୍ଥ ସହିତ ମାଟିରେ ଲୋଟି ଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛନ୍ତି, ଏଇ ଏମିତି ନୁହେଁ, ଏ ଗୋଟିଏ ନୁହଁ, ଅନେକ ଘର ଭାଙ୍ଗି ଯାଇଛି ଯେଉଁଠିକି ପାଣି ଶୁଖିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ତାଙ୍କର ଘର ସଜାଡ଼ିବାକୁ ପ୍ରୟାସ ଜାରି ରଖିଛି। ସେ କାଦୁଅରୁ କିଭଳି ଭାବରେ ଖୋଜୁଛନ୍ତି, ନିଜ ନିଜର ସାଇତି ଥିବା ସଞ୍ଚିତ ଥିବା ଧନ ସମ୍ପଦ କିଭଳି ଭାବରେ ସଜାଡ଼ିବେ, ତାକୁ ନେଇକରି ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ମୁଁ ଆମର ସହଯୋଗୀ କହିବି, ସେ ଦେଖେଇବେ କିଭଳି ଭାବରେ ସେ କାଠ ବାଉଁଶ ଯାହା ଥିଲା ଘର ସିନା କାନ୍ଥ ସମ୍ପୂର୍ଣ୍ଣ ଭାବେ ମାଟିରେ ପାଣିରେ ମିଶି ଯାଇଛି, ତାକୁ ସଜାଡ଼ିବାକୁ ପ୍ରୟାସ କରୁଛନ୍ତି। ଭାଇ, ଟିକେ ଆପଣ କହିବେ, ଏ ଯେଉଁ ପାଣି ଆସିଲା, ଇଏ ଆଗରୁ ଆପଣଙ୍କର ଏମିତି ଅନେକ ବନ୍ୟା ଦେଖିଛନ୍ତି, ଏ ବନ୍ୟାରେ ପାଣିରେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଇଏ ବନ୍ୟା ଭଳିଆ ଆମେ ଦେଖିନୁ କେବେ। ଆମ ଘର ଦ୍ୱାର ଭାଙ୍ଗିବା କି ଏମିତି ଭାସି ଭୁସିଯିବା ଦେଖିନୁ କେବେ।
ଆଚ୍ଛା, କ'ଣ କ'ଣ କ୍ଷତି ହେଇଛି? ଏବେ ପାଣି ଆସିଲା ପରେ ଏଠି ଘରୁ ଜିନିଷ ନେଇଛନ୍ତି ନା ନାହିଁ?
ଜିନିଷ ଯାହା ତ ଭାସିଗଲା ଭାସିଗଲା, ଆଉ ଏଠି ଘର ତ ପଡ଼ିଲା, କେମିତି ଯାଇ ରହିବୁ ଛାତ ଉପରେ? ସେଠି ରହିଲେ ପାଲ ପକେଇ, ଆଉ ଘରକୁ ଜିନିଷ ରଖିବେ କ'ଣ କେମିତି?
ବର୍ତ୍ତମାନ ଯେଉଁ ସରକାରୀ ସାହାଯ୍ୟ ଯାହା ମିଳିବାର ଥିଲା, ଆପଣ ଯେଉଁ ବିସ୍କୁଟ, ଚୁଡ଼ା, ପାଲ, ଏମିତି କିଛି ଅତ୍ୟାବଶ୍ୟକ ସାମଗ୍ରୀ ମିଳିଛି?
100 ଗ୍ରାମ ଲେଖା ଚୁଡ଼ା ମିଳିଛି, 5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ମିଳିଛି।
ଆଉ ଯେଉଁ ରନ୍ଧା ଖାଦ୍ୟ ସବୁ ଦିଆହେଉଥିଲା?
ସିଏ ସବୁ ଆମ ପାଇଁ ନାହିଁ।
ରନ୍ଧା ଖାଦ୍ୟ
ସେ ଆମ ପାଇଁ ନାହିଁ।
ଆଚ୍ଛା, ଆପଣ ନାହିଁ ମାନେ କ'ଣ?
ଆମେ ଜାଣିନୁ।
ମାନେ
ଆମ ପାଖକୁ ଆସି ପହଞ୍ଚିଲେ ସାରେ ଗୋଡ଼ ସେଠି। ଆମ ପାଖକୁ ତ ଏଠି ଆସୁ, ଆମେ ତ କେହି କହିନାହାନ୍ତି ବି କେଉଁଠି କ'ଣ ହେଉଛି ବୋଲି।
ନାଇଁ, ଆପଣଙ୍କ ପାଖକୁ ଏବେ ପାଣି କମିଲା ସିନା ପଶି ପାରିନଥିଲେ, କେମିତି କ'ଣ ବର୍ତ୍ତମାନ ଇଏ କରୁଛନ୍ତି?
ଇଏ ଖୋଜି ଆମେ ତ ଯାଉଛୁ ସିଆଡ଼େ। ପୋଲ ପାଖରେ ଆମେ ଥିଲୁ, ଗାଈଟା ଆମର ଥିଲା, ପାଲଟା ପକେଇକି ଆଙ୍କୁ ଘରେ ଛାଡ଼ିକି ଗଲୁ, ସେଠି ବି କିଛି ନାହିଁ। ଏଠି ଖାଇବା ପିଇବା ସେଇ ତ ଚୁଲି ଇଟା ବସେଇକିରି ପାଲ ତଳେ ବସିକି ରୋଷେଇ କରୁଛୁ, ଆଉ କ'ଣ କରିବା?
କେମିତି କ'ଣ ଖିଆପିଆ କରୁଛନ୍ତି?
କିଛି ନାହିଁ। ଚୁଲି ଦ୍ୱାରା ତ ଚୁଲି ତ ଭାସିଗଲା ସବୁ।
ବର୍ତ୍ତମାନ ଖିଆପିଆ ଆରମ୍ଭ କଲେଣି ନା ଆରମ୍ଭ କଲେଣି ରୋଷେଇବାସ?
ରୋଷେଇବାସ ତ ଆରମ୍ଭ ହେଇନି।
ଯାହା ଶୁଣୁଥିଲେ କିଭଳି ଭାବରେ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଯାହା ପ୍ରଶାସନ ତରଫରୁ ଯାହା ସେତିକି ଚୁଡ଼ା ଗୁଡ଼ ସାହାଯ୍ୟ ମିଳିଛି, କିଛି ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ? କେମିତି କ'ଣ?
ନାଇଁ ପା, କିଛି ପହଞ୍ଚୁନି।
ରନ୍ଧା ଖାଦ୍ୟ ପହଞ୍ଚିନି?
ନା।
ଆଉ କ'ଣ ସବୁ ଆପଣ ପାଇଲେଣି ବର୍ତ୍ତମାନ ସୁଦ୍ଧା?
କିଛି ତ ପାଇନୁ, ଖାଲି ଚୁଡ଼ା ପାଇଥିଲୁ, 4ଟା ବିସ୍କୁଟ ପାଇ 5 ଟଙ୍କିଆ। ଆଉ ନାଇଁ, ହେଇନି, ହବ ଆଉ ଇଟା ଥୋଇକି ଆଉ।
ଆଚ୍ଛା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଘରୁ ସବୁ ଜିନିଷ ଭାସି ଯାଇଛି ନା।
ଆଉ ସବୁ କ'ଣ ହେଇଛି?
ଆଉ କିଛି ନାହିଁ, ଘରୁ ଜିନିଷ ଭାଙ୍ଗି।
କେତେ ଦିନ ବର୍ତ୍ତମାନ ଏଇ ପାଣି ଘେରରେ ଆପଣ ରହିଲେ ଛାତ ଉପରେ?
6 ଦିନ ଖଣ୍ଡେ ହେଇଗଲାଣି। 6 ଦିନ ହେଇଗଲାଣି ଆଜି।
6 ଦିନ ହେଇଗଲାଣି। ଆପଣ ଦେଖନ୍ତୁ, 6 ଦିନ ଭାବରେ ବନ୍ୟା ଯେଉଁ ଜଳବନ୍ଦୀରେ ଥିଲେ, କିଭଳି ଭାବରେ ବ୍ୟବସ୍ଥାରେ ଥିଲେ, ଅସୁବିଧାରେ ଥିଲେ, ତାହା ସ୍ପଷ୍ଟ ଅନୁମାନ କରିହେଉଛି। ଯେଉଁଠି ଆପଣ ଦେଖନ୍ତୁ କାନ୍ଥ ଉପରେ କାନ୍ଥ ପଡ଼ିଛି କିଭଳି ଭାବରେ, ଯେଉଁଠି ପଶୁ ବର୍ତ୍ତମାନ ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନେ ବି ଗୋଟିଏ ପାଖରେ ଅବହେଳିତ ଅବସ୍ଥାରେ ଅଛନ୍ତି କି ସମସ୍ତେ। ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଯାଇଥିଲା, ଯେଉଁଠି ଘାଇ ହେଇଥିଲା, ଏ ତାଙ୍କର ପଛପଟର ଦୃଶ୍ୟ। ଏବେ ମଧ୍ୟ ଡାହାଣ ପଟରେ ପାଣି ମାନେ ରହିଛି ତାଙ୍କର। ଯେଉଁ ବର୍ତ୍ତମାନ ଏପଟରେ ଚୁଲି ସଜଡ଼ା ଚାଲିଛି, ଖୁବ୍ କମ୍ ସମୟ ଭିତରେ ଚୁଲି ବର୍ତ୍ତମାନ ସଜାଡ଼ୁଛନ୍ତି। ମ୍ୟାଡ଼ାମ୍, କହିବେ, ବର୍ତ୍ତମାନ ଚୁଲି ସଜଡ଼ା ଚାଲୁଛି, ଆପଣ ରୋଷେଇବାସ ବୋଧେ ଆଜି ଆରମ୍ଭ ହେବ?
ହଁ, ରୋଷେଇବାସ ଆଉ କରି ଖାଇବୁନି? ଆଉ 4-6 ଦିନ ହେଲାଣି ରୋଷେଇବାସ ହେଇନି ଆଉ।
କ'ଣ କ'ଣ ଆପଣଙ୍କର ଅସୁବିଧା ହେଲା? ଯେଉଁ ପାଣି ଫଟା ଆସିଲା, କେତେ ପାଣି ଆସିଲା, କେମିତି କ'ଣ?
ପାଣି ତ ଏଇଠି ଘାଇ ହେଇଗଲା, ପାଣି ଜୋରେ ଘର ବୁଡ଼ିକିନି ଘର ଭାଙ୍ଗିଗଲା। ସେଇଠୁ ଆମେ ଯାଇ ପର ଛାତ ଉପରେ ରହିଲୁ। ଆଉ ରହିବାରେ ଆମର ତ ସବୁ ଜିନିଷପତ୍ର ଭାସି ଯାଇଛି।
କ୍ଷତି ହେଇଛି ଆପଣଙ୍କର? ଆଉ କ'ଣ କ୍ଷତି ହେଇଛି?
ଗୋରୁ ଗାଈ ତ ରହିବାକୁ ଅସୁବିଧା, ତାଙ୍କୁ ପୋଲ ଉପରେ ନେଇକିନି ରଖିଲୁ। ତାପରେ ଏଠି ଛେଳି ହେଇ ପଶିଛନ୍ତି, ଆମେ ତ ଛାତ ଉପରେ, ଜଣଙ୍କ ଛାତ ଉପରେ ରହିଛୁ। ଆମେ ସେଇ ହିସାବରେ ଚୁଲି କରୁଛୁ, କରିଲେ ଖାଇବୁ ଆଉ।
ଏ ଯେଉଁ 5-6 ଦିନ, ତା ଭିତରେ କେମିତି ଯନ୍ତ୍ରଣା ପାଇଛନ୍ତି? ଜଳ ଯନ୍ତ୍ରଣା କେମିତି ଥିଲା?
ସେ କଷ୍ଟ ତ କହିଲେ ନ ସରେ।
ଆଜ୍ଞା?
ସେ କଷ୍ଟ ତ ନ କହିଲେ ନ ସରେ ନା। ଏତେ ଛାତି ପାଟି ମଣିଷ ବୁଡ଼ି ଯାଉଛନ୍ତି, ପାଣି ଡଙ୍ଗା ନାହିଁ, ଭଲ ମନ୍ଦ ନାହିଁ।
ହଁ, କେମିତି କ'ଣ ଯନ୍ତ୍ରଣା ଥିଲା ସେ ଯନ୍ତ୍ରଣା?
ସେ ପାଣି ପୁରା ବୁଡ଼ି ଯାଉଥିଲେ, ଲୋକ ଯାଉଥିଲେ ପହଁରିକିନି। ଆଉ କଷ୍ଟରେ ଯାଇକି ପୋଲ ଉପରେ ଖାଇବାକୁ, ଗୋରୁ ଗାଈ ରହିଥିଲେ, ପୋଲ ଉପରେ ଯାଇ ଖାଇବାକୁ ପିଇବାକୁ ଦେଇକିନି ଆସନ୍ତି। ଆଉ
ପ୍ରଶାସନ ସବୁ ବନ୍ଦୋବସ୍ତ କରିଛି ଆପଣଙ୍କର?
ଆମର କିଛି କରିନାହାନ୍ତି।
ଏପର୍ଯ୍ୟନ୍ତ କିଛି କରିନାହାନ୍ତି?
ନା, ଆମକୁ ଯାହା ଚୁଡ଼ା ମିଳିଛି, ବିସ୍କୁଟ ମିଳିଛି, ସେତିକି। ଆଉ ପାଲ ଗୋଟେ ଗୋରୁ ରଖିଦେଲେ, ସେଠି ପୋଲ ଉପରେ ଦେଇଛନ୍ତି ଆଉ।
ପାଲ? ଆଚ୍ଛା, ଏବେ ସବୁ ଘର ଲୁଟରେ ହେଲେଣି ପରିବାର ସବୁ?
ନା, ଘରକୁ ଆସିନାହାନ୍ତି। ଘର ତ ଭାଙ୍ଗି ଯାଇଛି, ଆସିବେ ରହିବେ କେଉଁଠି? ସେ ପର ଛାତ ଉପରେ ରହିଛନ୍ତି ଆଉ।
ପୂଜା, ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନେ ଘର ଲେଉଟାଣି ଏପର୍ଯ୍ୟନ୍ତ ତାଙ୍କର ପରିବାର ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଘରକୁ ଫେରିନାହାନ୍ତି, ଯେଉଁଠିକି ଗୋଟିଏ ବନ୍ଧ ଉପରେ ଅଛନ୍ତି, କେଉଁଠି ବନ୍ଧୁବାନ୍ଧବ ଘରେ ଅଛନ୍ତି।